ବଣିପଦା ମୌଜାରେ ଇଡ୍କୋ ଚଞ୍ଚକତା ସହ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ସହାୟତାରେ ଗ୍ରାମର ବସ୍ତି ଯୋଗୀ ଅନାବାଦୀ ଜମିକୁ ନିଜ ନାମରେ ପଟ୍ଟା କରି ଗ୍ରାମ ଚାରିପାର୍ଶ୍ୱରେ ବାଡ଼ ବୁଲାଉଛି। ଗ୍ରାମର 80 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। ଗ୍ରାମ ପାର୍ଶ୍ୱରେ ଗୋଚର, ମଶାଣି, ଖେଳପଡ଼ିଆ, ଗ୍ରାମ ଜଙ୍ଗଲ, ସ୍କୁଲ, କଲେଜ ଓ ବାତ୍ୟା ଆଶ୍ରୟସ୍ଥଳୀ ତଥା ଆଦିବାସୀ ସାହିର ରାସ୍ତା କରିବା ପାଇଁ କୌଣସି ସ୍ଥାନ ନାହିଁ, ଯାହାକୁ ନେଇ ଗ୍ରାମବାସୀମାନେ ବାରମ୍ବାର ଏନେଇ ସରକାରଙ୍କୁ ଅବଗତ କରିଆସୁଛନ୍ତି। ସୁରକ୍ଷା କମିଟିର ବାରମ୍ବାର ଦାବିର ସମୀକ୍ଷା କରିବା ପାଇଁ ଆଜି କଟକ ସାଂସଦ ଭର୍ତ୍ତୃହରି ମହତାବ, କଟକ ବିଜେପି ନେତା ନୟନ କିଶୋର ମହାନ୍ତି, ତହସିଲଦାର ପ୍ରଜ୍ଞାନନ୍ଦ ଦାସ, ଇଡ୍କୋ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ସମସ୍ତ ଦାବିର ସମୀକ୍ଷା କରିବା ସହ ଘଟଣାସ୍ଥଳ ବୁଲି ଦେଖିବା ସହ ଗ୍ରାମବାସୀମାନଙ୍କ ସହ ଆଲୋଚନା କରିଥିଲେ।
ଅନାବାଦୀ ଜମି ଯାହା ବି ହଉ, ପତିତ ଜମି ଯାହା ବି ହଉ, କିନ୍ତୁ ତା'ର ୟୁଟିଲିଟି କେମିତି ହେବ? ସେ ଲୋକଙ୍କୁ ନେଇ ତ ହେବ। ଏବଂ ଇଡ଼କୋକୁ ସେ ଜମି ଦିଆହେଇଥିଲା ଏଠି ଶିଳ୍ପ କରିବାକୁ। ଇଡ଼କୋ ତାକୁ ମିସୟୁଜ୍ କରୁଛି ଏବଂ ଶିଳ୍ପ କରିବା ପରିବର୍ତ୍ତେ ତା ଉପରେ ସେ କରୁଛି ଗୋଦାମ ଘର, ଆଲାଉ କରୁଛି ଗୋଦାମ ଘର କରିବାକୁ। ଆମେ କହୁଛୁ ଗୋଦାମ ଘର ହଉ, କିନ୍ତୁ ଜଗତ ଚୌଦ୍ୱାର ଭଳିଆ ଯେଉଁ ମୂଲ୍ୟବାନ ଜମି ଏବଂ କଟକ ସହରର ଉପକଣ୍ଠ, ଏଠି କମ୍ ସେ କମ୍ ଶିଳ୍ପ ହଉ, ଲୋକମାନେ ତ ଉପକୃତ ହୁଅନ୍ତୁ। କେବଳ କଟକ ଜିଲ୍ଲା ଯେମିତି OTM ଥିଲା, ସାରା ଓଡ଼ିଶା ଉପକୃତ ହେଉଥିଲା, ସେମିତି କିଛି ଇଣ୍ଡଷ୍ଟ୍ରିକି ଡାକନ୍ତୁ ସେମାନେ, ସେଟା କରିବା ଦରକାର। ଦ୍ୱିତୀୟ କଥା ହେଉଛି, ସେ ଯେଉଁ ଜାଗାରେ ବାଛିକି ସେମାନେ ଦେଇଛନ୍ତି ଗୋଦାମ ଘର କରିବା ପାଇଁ, ସେଟା ଲୋକଙ୍କ ଚଳଣି ଉପରେ ପ୍ରଭାବ ପଡ଼ୁଛି। ଏଇଟା ଯେକୌଣସି ଇଣ୍ଡଷ୍ଟ୍ରି ହେଉ ବା ଯେକୌଣସି ଡେଭଲପମେଣ୍ଟାଲ କାମ ହେଉ, ସବୁ ନିର୍ବାଚିତ ସରକାର ଚାହାନ୍ତି ଲୋକଙ୍କ ଚଳଣି ଉପରେ ପ୍ରଭାବ ନ ପଡ଼ୁ। ସେଥିପାଇଁ ଆମ ନିର୍ବାଚିତ ସାଂସଦ ସେ ଆସିଥିଲେ, ସରଜମିନ ତଦନ୍ତ କଲେ। ଆଉ ଗୋଟେ ହାଇ ଲେବୁଲ୍ କମିଟିରେ କଥା ଚର୍ଚ୍ଚା ହେବ। ଆଜି ADM ହେରିକା ସବୁ ଆସିଥିଲେ ଏବଂ ଇଡ଼କୋ ଅଧିକାରୀମାନେ ଥିଲେ, ତାଙ୍କୁ ବି ବତାଗଲା ଯେ ଅନ୍ୟ ଜାଗାକୁ ସିଫ୍ଟ କର, ଅନ୍ୟ ଜାଗାକୁ ଦେଖାଅ, ଅନ୍ୟ ବିକଳ୍ପ ଜାଗା ଅଛି ନଥାନ୍ତା କି, ଏସବୁ କଥା ଆଜି ଚର୍ଚ୍ଚା ହେଇଛି। ଆଗକୁ ମଧ୍ୟ
ସମ୍ପୂର୍ଣ୍ଣ ଗ୍ରାମକୁ ସେ ମାଡ଼ି ବସୁଛନ୍ତି ଗୋଟେ ପ୍ରକାର, ଲୋକମାନେ ଚଳିବେ
ନା ମାଡ଼ି ବସୁଛନ୍ତି। ଶୁଣନ୍ତୁ ଆଜ୍ଞା, ଆମ ସରକାର ଆସିଲା ଆଜି 100 ଦିନ ହେଇଛି। ଇଏ ଗୋଟେ ପୂର୍ବବର୍ତ୍ତୀ ସରକାରଙ୍କର ହେଉଛି ମାନେ ଏ କାମ। ପୂର୍ବବର୍ତ୍ତୀ ସରକାର ମାନେ ଆମେ ଦେଖିବା ବହୁତ ଦିନର ସରକାର, ମାନେ ଇଡ଼କୋ ତ ଆଜି ନେଇନି, ଇଡ଼କୋ ନେଲାଣି ବହୁତ ବର୍ଷ ହେବ। ସେ କଥାକୁ ଯେଉଁମାନେ ଲୋକ ପ୍ରତିନିଧି ଏ ଅଞ୍ଚଳ ନିର୍ବାଚିତ ହେଇକି ଯାଉଛନ୍ତି ବା ଲୋକ ଜିତଉଛନ୍ତି, ସେମାନଙ୍କର ଦେଖିବାର କଥା ଥିଲା। ମୋତେ ଲୋକ ଜିତେଇ ପାରିନାହାନ୍ତି, ମୁଁ ବି ଜିତି ପାରିନି, ତଥାପି ବି ଲୋକଙ୍କ କଥା ଶୁଣିଲା ପରେ ମୁଁ ଏ କଥାକୁ ଆସିଛି ଏବଂ ସାଂସଦଙ୍କୁ ବି ଆଣିଛି ଏବଂ ଜିଲ୍ଲାପାଳ ପଠାଇଥିଲେ ADMକୁ। ଆମେ ଆଶା କରୁଛୁ ଜିଲ୍ଲାପାଳ ଏ କଥାରେ ହସ୍ତକ୍ଷେପ କରିବେ ଏବଂ ଏ କଥାକୁ ମଧ୍ୟ ଉଚ୍ଚସ୍ତରୀୟ ଲେବୁଲ୍, ହାଇ ଲେବୁଲ୍ କମିଟିରେ ପଡ଼ିକି ଏ ଲୋକଙ୍କ ପାଇଁ ସଂରକ୍ଷିତ ରହିବ।
ବଣିପଦା ସୁରକ୍ଷା ମଞ୍ଚର ସଭାପତି ଅଛି। ଆଜି କାର୍ଯ୍ୟକ୍ରମ ଆମର ଯେଉଁ ଇଡ଼କୋ ଜବରଦଖଲ କରିକି ଜାଗା ଗୁଡ଼ା ଅକ୍ତିଆର କରିଥିଲା, ତାକୁ ଆମେ ଇନକ୍ୱାରିରେ ଭର୍ତ୍ତୃହରି ବାବୁକୁ ରିକ୍ୱେଷ୍ଟ କରିଥିଲୁ ଆଉ ନୟନ ମହାନ୍ତିକି, ସେମାନେ ସବୁ ଆଜି ଆସି ଇନକ୍ୱାରି କଲେ ଆଉ ଯାହା ହେଇଛି ଭଲ ପାଇଁ ଆମର କରିଛନ୍ତି। ଆଉ ଆଶା ଆମର ସେ ତୁଟିଯିବ ସେଇଟା।
କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆସିଲେ?
ପ୍ରତିଶ୍ରୁତି ଦେଇଛନ୍ତି, କହିଛନ୍ତି ବ୍ୟସ୍ତ ହୁଅନା, ଆମେ ତୁମର ସେଇଟା ଫାଇନାଲ୍ ଯେମିତି ହେଲେ କରିବୁ। ମାନେ ବହୁତ ଅନ୍ୟାୟ ଇଡ଼କୋ କରିଦେଇଛି ତା ଭିତରେ କଳାଙ୍କାରୀ, ଏବଂ ସେଇଟା ବହୁତ ଶୀଘ୍ର ଆମର ଇଏ ହେଇଯିବ।
ଆପଣ ଯେଉଁ 8 10ଟି ଦାବି ଥିଲା, ଖେଳ ପଡ଼ିଆ, ଷ୍ଟାଡିୟମ,
ସେଗୁଡ଼ା ବି କୁହାହେଇଛି। ସେଗୁଡ଼ା ସେ ବି କହିଲେ ଏଗୁଡ଼ା ସବୁ ଦିଆହେବ। ମୌଳିକ ଅଧିକାର ଆମ ଜମା ନଥିଲା, ସେ କହିଲେ ତୁମ ମୌଳିକ ଅଧିକାର ସବୁ ଜାଗା ଦିଆହେବ।
ତେବେ ଯଦି ଏସବୁ ଜିନିଷ ପୂରଣ ନ ହୁଏ ତାହେଲେ ଆପଣମାନେ କ'ଣ କରିବେ?
ପୂରଣ ନହେଲେ ଆମେ ରାସ୍ତାରୋକ କରିବୁ, ଆନ୍ଦୋଳନ କରିବୁ।
ପ୍ରଫୁଲ୍ଲ ଦେଉରୀ।
ଘର?
ବଣିପଦା।
କ'ଣ ଅସୁବିଧା ହେଇଛି?
ଅସୁବିଧା ଆମର ଅସୁବିଧା କ'ଣ, ରାସ୍ତାକୁ ଆମର ରାସ୍ତା ନାହିଁ ମେନ୍ ରୋଡ଼କୁ ଯିବାକୁ, ଆଉ ଯେଉଁ ରାସ୍ତା ଦେଉଛି ଆମେ ସେଇ ରାସ୍ତାରେ ଯିବା ଆସିବା କରିପାରିବୁ।
କ'ଣ ଅସୁବିଧା ହେଇଛି? କାହିଁ ରାସ୍ତା ନାହିଁ?
ରିଲାଏନ୍ସ ଜାଗା ମାନେ ଦେବାଲ ବୁଲେଇ ଦେଇଛି, ଆଉ ଆମର ଯେଉଁ ଜାଗା ରାସ୍ତାଟା, ସେଇ ରାସ୍ତାଟା ଆପଣ ଦେଉନାହାନ୍ତି।
ଆମେ ଏଠି କେତେ ଘର ରହୁଛ?
ଆମେ ଏଠି 70-80 ଘର ଅଛୁ।
କ'ଣ ନା ଏଇ ଗାଁ ନା?
ବଣିପଦା ଦେଉରୀ ସାହି।
ଆଚ୍ଛା, ସେ କାହିଁକି ଏମିତି ତମକୁ ବନ୍ଦ କରି ରଖିଲେ?
ବନ୍ଦ କରିଛନ୍ତି ଆଉ ତାଙ୍କ ରାଜ ଚାଲିଛି, ଆମେ କ'ଣ କରିବୁ? ଆମେ ଗରିବ ଲୋକ କ'ଣ କରିପାରିବୁ?
ରାସ୍ତାଟା ଆଗରୁ କାହାର ଥିଲା?
ଆଗରୁ ଆମର ଜେଜେବାପା ଅମଳରୁ ସେ ରାସ୍ତା ଆମର ଅଛି, ପୁରୁଣା ରାସ୍ତା। ସେ ରାସ୍ତା ନ ଦେଇ ଅଲଗା ମାନେ ଏପଟେ ଯିବୁ ସେପଟେ ଯିବୁ, କେଉଁ ବାଟରେ କିଲର ରାସ୍ତା ଦେଇନାହାନ୍ତି।
ଆଚ୍ଛା, ତମେ ଆକୁ ବିରୋଧ କରିଥିଲ?
ବିରୋଧ କରିଛୁ, ବହୁତ ଥର ବିରୋଧ କରିଛୁ, ତଥାପି ଆମ କଥା କେହି ଶୁଣିଲେନି।
ଯେତେବେଳେ ମାନେ ଆସିକରି ସେ ଆରମ୍ଭ କଲା କାମ, ତମେ ଜିଲ୍ଲାପାଳଙ୍କୁ ବା କାହାକୁ କହିଲେ?
ସମସ୍ତଙ୍କୁ ଜଣା ହେଇଛି, କେହି ଶୁଣିନାହାନ୍ତି। ଆମେ କରିଦେବୁ କରିଦେବୁ ବୋଲି କେହି ମାନେ ଶୁଣିଲେନି।
ଏବେ କ'ଣ ଚାହୁଁଛ?
ଏବେ ଆମ ସାର୍ ଆସିଥିଲେ ଭର୍ତ୍ତୃହରି ମହାପାତ୍ର ବାବୁ, ଆମେ ତାଙ୍କୁ ଜଣେଇଲୁ, ସିଏ ଆମ ଅନୁରୋଧ କ'ଣ ରଖିବେ, ତାପରେ ଆମେ ଯାହା କରିବୁ ଆନ୍ଦୋଳନ କରିବୁ ନହେଲେ।
ଭଲ କହିଲେ।
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।